ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଜନତାଙ୍କ ମେଳି ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଶାଳ ଜନ ଅଧିକାର ସମାବେଶ। ମୌଳିକ ସୁବିଧାରୁ ବଞ୍ଚିତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କୁ ଉଚିତ ସେବା ଓ ସରକାରୀ ଯୋଜନାରେ ସାମିଲ ଦାବିରେ ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବିଶାଳ ଜନ ଅଧିକାର ସମାବେଶ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ପଣ୍ଡାଙ୍କ ସମର୍ଥକ ଯୁବକର୍ମୀଙ୍କୁ ନେଇ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା ସହ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସମାବେଶରେ ଶ୍ରୀ ପଣ୍ଡା ଅଧ୍ୟକ୍ଷତା କରିବା ସହ ବାଲେଶ୍ୱର ପୌରାଞ୍ଚଳ ସମେତ ସମଗ୍ର ସଦର ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ପ୍ରତି ବିଶ୍ୱାସଘାତ କରାଯାଇଛି ବୋଲି ଆରୋପ ଉଠାଇଥିଲେ। ସଦର ଉପନିର୍ବାଚନ ବେଳେ ବାଲେଶ୍ୱରର ବିକାଶର ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଆଜି ପାଣିର ଗାର ହୋଇଥିବା ସେ କହିଥିଲେ। ଗତ 3 ବର୍ଷ ମଧ୍ୟରେ ସହରବାସୀ ତଥା ନିର୍ବାଚନ ମଣ୍ଡଳୀ ଲୋକଙ୍କ ମୌଳିକ ସମସ୍ୟା ସମାଧାନରେ ସଦର ବିଧାୟକ ବିଫଳ ହୋଇଛନ୍ତି। ସହରର ବିକାଶ ପାଇଁ ମଞ୍ଜୁର 150 କୋଟି ଟଙ୍କାର ଅନୁଦାନର ବିନିଯୋଗ, ଅତ୍ୟାଧୁନିକ ପାର୍କ, ଉନ୍ନତ ଧରଣର ରାସ୍ତାଘାଟ, ଡ୍ରେନେଜ ବ୍ୟବସ୍ଥାର ସୁଧାର, 24 ଘଣ୍ଟିଆ ବିଶୁଦ୍ଧ ପିଇବା ପାଣି ଯୋଗାଣ, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ପ୍ରଦାନ କେବଳ ଦଳୀୟ ଭିତ୍ତିରେ ଚାଲିଛି। ବିଭିନ୍ନ ପ୍ରକଳ୍ପର ନିମ୍ନମାନର କାର୍ଯ୍ୟ କରି ବିଭାଗୀୟ ଅଧିକାରୀଙ୍କ ସମେତ ଠିକାଦାର ମାଲାମାଲ ହେଉଥିବା ବେଳେ ଆତ୍ମସାତ ଅର୍ଥରୁ ସିଂହଭାଗ ନିର୍ବାଚିତ ଲୋକପ୍ରତିନିଧିଙ୍କ ପକେଟକୁ ଯାଉଛି। ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାନଯିବା ରାଜ୍ୟ ସରକାର ତଥା ସ୍ଥାନୀୟ ପ୍ରଶାସନ, ଏମିତିକି ନିର୍ବାଚିତ ଲୋକପ୍ରତିନିଧିଙ୍କ ସ୍ୱଚ୍ଛ କାର୍ଯ୍ୟଧାରାକୁ ପ୍ରତିଫଳିତ କରିଛି ବୋଲି ଶ୍ରୀ ପଣ୍ଡା କହିଥିଲେ। ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବାଲେଶ୍ୱର ସହରରେ ଯେଉଁ ମୌଳିକ ସମସ୍ୟା ଅଛି, ୟାକୁ ସମାଧାନ କରିବାର ପ୍ରତିଜ୍ଞା କରିକି 3 ବର୍ଷ ତଳେ ଉପନିର୍ବାଚନରେ ମାନ୍ୟବର ବିଧାୟକ ଜିତିଲେ। ସେ ପିଇବା ପାଣି ହେଉ, ସେ ରାସ୍ତାଘାଟ ହେଉ, ସେ ପାର୍କ ହେଉ, ସେ ଡ୍ରେନେଜ୍ ବ୍ୟବସ୍ଥା ହେଉ, ଉଠା ଦୋକାନୀଙ୍କ ଥଇଥାନ ହେଉ, ବିଭିନ୍ନ ସମସ୍ୟା ଏବଂ ପ୍ରତିଶ୍ରୁତି ଦେଲେ ବାଲେଶ୍ୱରକୁ ୟୁରୋପ କରିଦେବେ। କିନ୍ତୁ ଆଜି 3 ବର୍ଷ ପରେ ଆଜି ଦେଖୁଛନ୍ତି ଆପଣମାନେ, ଯେଉଁଭଳି ଏଠି ଜନସମୁଦ୍ର ହେଇଛି, ସମସ୍ତେ ହୃଦୟଙ୍ଗମ କରିଛନ୍ତି ଆମ କଥାକୁ ଯେ ତାଙ୍କ ଅଧିକାରକୁ ଛଡ଼ାଯାଇଛି ଏବଂ ବିଧାୟକ ଜିତିଲା ପରେ ଆଜି ନିଦା ବିଷ୍ଣୁ ପାଲଟିଛନ୍ତି, ଘରେ ଶୋଇଛନ୍ତି, ଲୋକଙ୍କୁ ଛାଡ଼ି ଦେଇଛନ୍ତି ତାଙ୍କ ହାଲତରେ, ତାଙ୍କ ଅବସ୍ଥାରେ। ତେଣୁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ। ବାଲେଶ୍ୱର ସହରର କୋଣ ଅନୁକୋଣରୁ 31 ଗୋଟି ୱାର୍ଡ଼ରୁ ହଜାର ହଜାର ସଂଖ୍ୟାରେ ଯେଉଁ ଭାଇ ଭଉଣୀମାନେ ଉପସ୍ଥିତ ହେଇଛନ୍ତି, ତାଙ୍କ ଅଧିକାରକୁ ଜାହିର କରିବା ପାଇଁ ଆମକୁ ପିଇବା ପାଣି ଦରକାର, ଆମକୁ ରାସ୍ତା ଦରକାର, ଆମକୁ ପାର୍କ ଦରକାର, ଆମକୁ ଡ୍ରେନେଜ୍ ଦରକାର। ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ମାନ୍ୟବର ବିଧାୟକ, ତମ କାର୍ଯ୍ୟକାଳ ସରିଗଲା ଏବଂ ତମ ଯେଉଁ ମିଛ ପ୍ରତିଶ୍ରୁତି ନିର୍ବାଚିତ ହେଇଥିଲ, ଆଜି ବାଲେଶ୍ୱର ଲୋକ ତା ଜବାବ ଦେଇଛନ୍ତି।
ସୁଶାନ୍ତ ରଣା, ସାଇବା ଅକ୍ତର, ଚିତ୍ତରଞ୍ଜନ ନାୟକ, ଜ୍ଞାନେନ୍ଦ୍ର ମହାନ୍ତି, ହୃତିକ ନାୟକ, ଅନୁପ କୁମାର ସ୍ୱାଇଁ, ସୁଶୀଳ ଜେନା, ସଞ୍ଜୀବ ନାୟକ, ତାହିରା ବେଗମ, ସତ୍ୟାନନ୍ଦ ରାଉତ, ସତ୍ୟକାମ ମହାନ୍ତି, ସଂଗ୍ରାମ ପଣ୍ଡା, ଶେଖ ମେହେରବାନ, ଶେଖ ଅବଦୁଲ, ଶେଖ ଫିରୋଜ, ମହମ୍ମଦ ଆଝାର, ଜୟନ୍ତୀ ମୁଖୀ, ରୀନାରାଣୀ ମଲ୍ଲିକ, କବିତା ଦାସ, ଦିବାକର ଜେନା, ଶେଖ ପପୁ, ସୁଶାନ୍ତ ଦାସ, ଆବୁ ଖାନ, ମଧୁସୂଦନ ଚାନ୍ଦ, ହିମାଂଶୁ ପୁହାଣ, ରାଜେନ୍ଦ୍ର ମଲ୍ଲିକ, ରମା ବେହେରା, ଶେଖ ଜାଫିନା, ଶେଖ ରାଜୁ, ଅସିତ କୁମାର ନାୟକ ପ୍ରମୁଖ ଶ୍ରୀ ପଣ୍ଡାଙ୍କ ଅନୁଗାମୀ ତଥା ସହଯୋଗୀ ଏଥିରେ ଯୋଗଦେଇ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଓ ନିର୍ବାଚିତ ଲୋକପ୍ରତିନିଧିଙ୍କ ବିରୋଧରେ ବର୍ଷିଥିଲେ। ସାମାନ୍ୟତମ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଦଳିତ ଭାବେ ଜୀବନ ବିତାଇବା ବଦଳରେ ପରିବର୍ତ୍ତନ ପାଇଁ ସାମୂହିକ ଉଦ୍ୟମ କରାଯିବା ନେଇ ସେମାନେ ଚେତାବନୀ ଦେଇଥିଲେ।
ତମେ 5 ନମ୍ବର ୱାର୍ଡରେ ଆଉ ଥରେ କାଉନସିଲର ଠିଆ ହେଇଥାନ୍ତ, ତୁମକୁ ଲୋକ ଭୋଟ ଦେଇନଥାନ୍ତେ। ତମେ ବି କାହା ଦୟାରୁ ଆଜି ବିଧାୟକ ହେଇଛ? ତମେ ପ୍ରଥମେ ତମ ରାଜନୈତିକ ଗୁରୁଙ୍କୁ ହତ୍ୟା କର। ନିର୍ବାଚିତ ହେଇଛନ୍ତି ଏମଏଲଏ, ଏମପି, କିନ୍ତୁ ତାପରେ ବି ବାଲେଶ୍ୱରରେ ଅନେକ ସମସ୍ୟା ରହିଛି। ବାଲେଶ୍ୱରରେ ଅନେକ ସମାଧାନ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ, ଏକଥା କେବେ ଆପଣମାନେ ପଚାରିଛନ୍ତି?
ହବାର ଆମର କାରଣ ହେଉଛି ଯେ ଆମର ବାଲେଶ୍ୱରରେ କେତେ ଉନ୍ନତି ହେଇଛି ଆଉ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ବାଲେଶ୍ୱରବାସୀଙ୍କ ପାଇଁ ଲଢୁଛନ୍ତି। ସେ ଜଣେ ଦରଦୀ ନେତା, ଜଣେ ଦୃଢ଼ ଯୁବକ ନେତା, ଯାହାକୁ ଖାଲି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ନୁହେଁ, ବାଲେଶ୍ୱର ଜିଲ୍ଲାର ସମସ୍ତେ।
ସହର ସମେତ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ବହୁ ମହିଳା ଓ ପୁରୁଷ ଏହି ସମାବେଶରେ ଯୋଗ ଦେଇଥିଲେ।